ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ ଆପଣଙ୍କର କରିବା 6 ନଭେମ୍ବର 2020 ବେଚ୍ 2ରେ ଆପଣଙ୍କର ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଆଉ ଆନ୍ସର୍କୁ ଆମେ ଡିସ୍କସନ୍ ଆପଣଙ୍କର କରିବା। ଠିକ୍ ଅଛି, ଆସନ୍ତୁ। ସୋ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କ ପାଇଁ ଯିବା, ଦେଖିବା ଆପଣଙ୍କର କ'ଣ କହିଛି। କହୁଛି, if the ratio of length of the edges of two cubes x and y is 3:2 ଆପଣଙ୍କର 1 ବୋଲି ପଚାରିଛି, ଦେନ୍ ଦ ଭଲ୍ୟୁମ୍। ଆରେ ଆରେ ଆରେ, କ୍ୟୁବ୍ର ପିଲାମାନେ ଆପଣଙ୍କୁ ସାଇଡ଼୍ ଦେଇଛି, ପଚାରିଛି ଭଲ୍ୟୁମ୍ କେତେ। ଆମେ ଜାଣିଛେ ନା ଭଲ୍ୟୁମ୍ର ଫର୍ମୁଲା କ'ଣ? ଏ କ୍ୟୁବ୍। ଖାଲି କ୍ୟୁବ୍ କରିଦେବା। ତ 3ର କ୍ୟୁବ୍ କେତେ ହେଇଯିବ? 27। ଆଉ 1ର କ୍ୟୁବ୍ କେତେ ହେଇଯିବ? 1। ଭଲ୍ୟୁମ୍ ମାନେ ତ ଖାଲି ବାହୁଟାକୁ ଆପଣଙ୍କର ତିନିଥର ଗୁଣ କରିଦେଲେ ହେଲା ଆଉ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି, what are the roots of the equation. ଆମେ ଜାଣିଛେ, ଏ ଟିକେ ପୂର୍ବରୁ ବି କହୁଥିଲି, ମାନେ ଯୋଗ କଲେ ଆପଣଙ୍କର -14 ଆସୁଥିବ ଆଉ ଗୁଣନ କଲେ ଆପଣଙ୍କର କେତେ ଆସୁଥିବ ନା 45 ହେଉଥିବ। ଠିକ୍ ଅଛି, ଯୋଗ କଲେ କେତେ ଆସୁଥିବ ରେ? ଏଇଟା -14 ଆଉ ଗୁଣନ କଲେ 15 ତିରି ଆପଣଙ୍କର 45 ଆସୁଥିବ। ତ ଏମିତି ଦୁଇଟା ଆପଣ ସଂଖ୍ୟା ଦେଖନ୍ତୁ ଯେଉଁଥିରେ କି ଯୋଗ କଲେ -14 ଆଉ ଗୁଣନ କଲେ ଆପଣଙ୍କର ଆସୁଥିବ ଆପଣଙ୍କର କେତେ ନା 45। ତ ଆପଣ ଭ୍ୟାଲୁ ଗୁଡ଼ାକୁ ପୁଟ୍ କରିକି ବି ଆପଣ କରିଦେଇପାରିବେ, ନହେଲେ ଆପଣ ଡାଇରେକ୍ଟଲି ଏମିତି ପୁଟ୍ କରିକି ବି କରିଦେଇପାରିବେ। ଫର୍ମୁଲା କ'ଣ ଆମର? Minus b plus minus b square minus 4ac by ଆପଣଙ୍କର 2a କରିଥାନ୍ତେ ନା। ଦେଖନ୍ତୁ, ଏଇ ଟିକେ ପୂର୍ବରୁ ଆମେ କଲେ, ରାଇଟ୍? ତ ଯୋଗ କଲେ କେତେ ହେବ କହୁଛି ସିଏ? -14। ଆଉ ଗୁଣନ କଲେ ଆପଣଙ୍କର କେତେ ହେବ? ଆପଣଙ୍କର 15 ତିରି 45 ହେଲା। ତ ସଂଖ୍ୟା ଗୁଡ଼ା କେତେ ହେବ କହିଲ? -9 ଆଉ -5 ହେବ ନା ରେ? ତେବେ ସିନା -14 ଆଉ ଗୁଣନ କଲେ 45 ହେଉଛି। ବାସ୍, ହେଇଗଲା। ତ ଗୋଟେ କେତେ ହେଇଯିବ? -9, ଏକ୍ସ ସ୍କୋୟାରର କୋଫିସିଏଣ୍ଟ କେତେ? 3। ଆଉ ଗୋଟେ କେତେ ହେଇଯିବ? -5 ବାଇ ଆପଣଙ୍କର 3 ନା। ତ 3 ତିରି ଆପଣଙ୍କର ହେଲା। ଆଉ ଏଇଟା ତ ଆଉ ସାଇନ୍ ଗୁଡ଼ାକୁ ଚେଞ୍ଜ କରିଦେବ। ତ -3 ଖାଲି 3 ଆଉ -5/3 ଆପଣଙ୍କର ଖାଲି ଆପଣଙ୍କର 5/3 ହେଇଯିବ। ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। F of x is equal to a 0 plus a1 x, ଏମିତି କରି ଆପଣଙ୍କର। ଆଚ୍ଛା, ଏବେ ଆପଣଙ୍କୁ କ'ଣ ପଚାରିଛି ନା is primitive polynomial, ଠିକ୍ ଅଛି, କେତେବେଳେ ବୋଲି ଆପଣଙ୍କର, ଠିକ୍ ଅଛି। ସୋ ପ୍ରିମିଟିଭ୍ ପଲିନୋମିଆଲ କେତେବେଳେ କୁହାଯିବ ନା ଯେତେବେଳେ ଆପଣଙ୍କର ଗସାଗୁ ପିଲାମାନେ ଆପଣଙ୍କର 1 ଆସୁଥିବ। ଠିକ୍ ଅଛି ରେ, ଗସାଗୁ ଆପଣଙ୍କର 1 ଆସୁଥିଲେ ତାକୁ ଆମେ ପ୍ରିମିଟିଭ୍ ପଲିନୋମିଆଲ ବୋଲି ଆମେ କହିଥାଉ। ତ ଅପସନ୍ ନମ୍ବର ଏ ନା। ଆଗକୁ ଆପଣଙ୍କ ପାଇଁ ଯିବା। ଏ ସେଟ୍ ଆମକୁ ଦିଆହେଇଛି, ବି ସେଟ୍ ଦିଆହେଇଛି, ପଚାରିଛି ଏ ଇଣ୍ଟରସେକ୍ସନ୍ ବି କେତେ, ମାନେ ଏ ଆଉ ବି ମଧ୍ୟରେ କ'ଣ କ'ଣ କମନ୍ ଖାଲି ଦେଖିବା ନା। ଦେଖନ୍ତୁ, 2 ଅଛି, ଏଠି ବି 2 ଅଛି, ଏଠି ବି 4, ଏଠି ବି 4, ଏଠି ବି 6, ଏଠି ବି 6 ଅଛି। 2, 4, 6 ତ ଆସିବେ। ତାପରେ ଦେଖନ୍ତୁ, ବି ଅଛି ଏଠି, ଏଠି ବି ବି ଅଛି, ତାପରେ ଡି ଅଛି, ଏଠି ବି ଡି ଅଛି, ଆଉ ଏଫ୍ ଅଛି, ଏଠି ବି ଆପଣଙ୍କର ଏଫ୍ ଅଛି। ତ 2, 4, 6 BDF, 2, 4, 6 BDF ତ ଆସିଲା। ଆଉ କ'ଣ କିଛି କମନ୍ ଅଛି? ନାହିଁ। 2, 4, 6 ଆପଣଙ୍କର BDF, ଏତିକି ହିଁ ଆପଣଙ୍କର କମନ୍ ଅଛି। ଆଉ ଆଗକୁ ଯିବା। ଲଗ୍ ଆପଣଙ୍କର ଦେଇଛି କେତେ ନା 8 base 2 is equal to x। ତ ଆମେ କହିପାରିବା ନା ଏଇଟା ପଟେ 2 to the power x is equal to ଆମେ 8 ବୋଲି କହିପାରିବା ନା। ତ 2 to the power x, 8ଟାକୁ ଆମେ 2ର ଘାତ 3 ଲେଖିପାରିବା। 2 2 କଟିଗଲା, ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ନା ଖାଲି ଆପଣଙ୍କର 3। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? ଏଙ୍ଗେଲ୍ ଅଫ୍ ଏଲିଭେସନ୍ ବାଲା, ମାନେ ଟାନ୍ ଥିଟା ଆପଣ କରିବେ। ଠିକ୍ ଅଛି, କହିଛି the angle of elevation of a ladder leaning against a wall in 60 degree। ଏମିତି ଚିତ୍ରଟା ବନେଇ ଦିଅନ୍ତୁ, ହେଲା। ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଆପଣଙ୍କର 60 ଡିଗ୍ରୀ ଦେଇଛି ଆଉ ଲାଡାର ଆପଣଙ୍କର ଦେଇଛି 12 ପଏଣ୍ଟ ଏଇଟା, ମାନେ ଏଇ ଯେଉଁ ସେ କେତେ ଦୂରରେ ଅଛି ଏଇଟା ଆପଣଙ୍କର ପଚାରିଛି। ଡାଇରେକ୍ଟଲି ପୁଟ୍ କରନ୍ତୁ ଟାନ୍ 60, ଟାନ୍ 60 ଧରାଯାଉ ଏଇଟା ଆପଣଙ୍କର y, y is equal to କେତେ ହେଇଯିବ ନା 12.2। ଠିକ୍ ଅଛି, 12 ପଏଣ୍ଟ ଆପଣଙ୍କର 2 ହେଇଯିବ। ବା ଆପଣଙ୍କର ଡାଇରେକ୍ଟଲି ଯଦି ଆମେ ପୁଟ୍ କରନ୍ତେ ଆପଣଙ୍କର ଡାଇରେକ୍ଟଲି ଯଦି ଆମେ ଟାନ୍ 60 ଯଦି ଆମେ ପୁଟ୍ ନ କରିକି ଏଠି ଯଦି ଆମେ ପୁଟ୍ କରନ୍ତେ ଆପଣଙ୍କର, ଠିକ୍ ଅଛି, କସ୍ 60 ଆମେ ପୁଟ୍ କରିଦେବା ଆପଣଙ୍କର, ହେଲେ ଆପଣଙ୍କର ଆସିଯିବ ଆପଣଙ୍କର ସେଇ ବି ବାଇ ଏଚ୍ ଆପଣଙ୍କୁ ଆସିଯିବ ନା। କାହିଁକିନା ଏଇଟା ଆମକୁ ସେ କ'ଣ ପଚାରିଛି? ସିଏ what is the length of the ladder ବୋଲି ପଚାରିଛି, ମାନେ ଏଇଟା ଆପଣଙ୍କୁ ପଚାରିଛି ନା। ଆଚ୍ଛା, ଆପଣଙ୍କୁ ପଚାରିଛି କେଉଁଟା କହିଲେ? ଏଇଟା ପଚାରିଛି, ଏଇଟା, ଠିକ୍ ଅଛି। ମାନେ ବି ଆପଣଙ୍କୁ ପଚାରିଛି, ଠିକ୍ ଅଛି, ସରି, ଏଚ୍ ଆପଣଙ୍କୁ ପଚାରିଛି, ଏଚ୍। ତ ଆମେ କେଉଁଠୁ ପାଇଯିବା? ବି ବାଇ ଏଚ୍ କଲେ ପାଇଯିବା ନା? ତ ଏଠି ଟାନ୍ 60 ନ କରିକି ଆମେ କ'ଣ କରିଦେବା ନା କଟ୍ ଆମେ 60 କରିଦେବା, କଟ୍ 60। ତ କଟ୍ 60ର ଭ୍ୟାଲୁ ଆପଣଙ୍କର କେତେ ନା 1/2। ବି ଆମକୁ ଦେଇଛି ଅଲରେଡ଼ି 12.2, 12.2। ଏଚ୍ ଆମକୁ ପଚାରିଛି, ଏଚ୍ ଆମକୁ ପଚାରିଛି, ଜଷ୍ଟ ଗୁଣନ କରିଦେଲେ ହେଇଯିବ ନା? ତ ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା 24.4, 24.4। ଠିକ୍ ଅଛି ରେ, ବୁଝିଗଲ ପିଲାମାନେ? ଏଠି କ'ଣ ପୁଟ୍ କରିବ ନା କଟ୍ କସ୍ ଆପଣ 60 ପୁଟ୍ କରିବେ। ତ ବି ବାଇ ଏଚ୍, ବି ଆପଣଙ୍କୁ ଅଲରେଡ଼ି ଦେଇଛି 12.2, ପଚାରିଛି ଆପଣଙ୍କୁ ଏଚ୍ କେତେ, ଆଉ କସ୍ 60ର ଭ୍ୟାଲୁ ହେଉଛି 1/2। ତ ବଜ୍ର ଗୁଣନ କରିଦେଲେ ଆମେ ପାଇଯିବା ନା? ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି if the length of any two sides of a triangle are 3 8, ଠିକ୍ ଅଛି, ଗୋଟେ ତ୍ରିଭୁଜର କୌଣସି ବି ଦୁଇଟା ବାହୁ ଆମକୁ ଦେଇଛି 3 ଆଉ 8, ପଚାରିଛି ଆଉ ଗୋଟେ ବାହୁ ଆପଣଙ୍କର କେତେ ହେଇଯିବ? 3 3 9, 8 ଅଷ୍ଟାଇ 64, ମାନେ 90 ଆପଣଙ୍କର। ଠିକ୍ ଅଛି, ତ ପଚାରିଛି ଆପଣଙ୍କର ଆଉ ଗୋଟେ ଆପଣଙ୍କର, ଆମେ ଜାଣିଛେ ଦୁଇଟା ବାହୁ ପିଲାମାନେ, ଦୁଇଟା ବାହୁ ମିଶିକି ଆପଣଙ୍କର ନା ତୃତୀୟ ବାହୁଠାରୁ ପିଲାମାନେ ଆପଣଙ୍କର କ'ଣ ହୁଅନ୍ତି ନା ଆପଣଙ୍କର ଦୁଇଟା ବାହୁର ପରିମାଣ ପିଲାମାନେ ମିଶିକି ଆପଣଙ୍କର କ'ଣ ହେବେ ନା ତୃତୀୟ ଠାରୁ ପିଲାମାନେ କମ୍ ହେଇପାରିବେ ନା? ଠିକ୍ ଅଛି, ମାନେ 3 ଆଉ 8, 11ରୁ ଯେମିତି କମ୍, ତ 11ରୁ କମ୍ ମାନେ ପିଲାମାନେ 1 ବି ହେଇପାରିବ, 2 ବି ହେଇପାରିବ। ତାହେଲେ ବୋଥ୍ ଆପଣଙ୍କର ହେବ 1 ଆଉ 2। 11 ତ କେବେ ହେବନି, ଠିକ୍ ଅଛି, 11 ତ ଆପଣଙ୍କର ହେବନି ନା, ମାନେ 11ରୁ କମ୍ ହେଇପାରିବ, 11ରୁ କମ୍ ହେଇପାରିବ, ତ 5 ବି ହେଇପାରିବ, 8 ବି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? If A and B are the roots of the polynomial x square minus 5k 5x plus k a such that a minus b is equal to ଆପଣଙ୍କର 1, then ପଚାରିଛି ଆପଣଙ୍କର what is the value of ଆପଣଙ୍କର k ବୋଲି ଆପଣଙ୍କର ପଚାରିଛି, k ଆପଣଙ୍କର କେତେ? ଠିକ୍ ଅଛି, ଚାଲନ୍ତୁ ଆମେ ଆରାମସେ ଆପଣଙ୍କର କରିବା, ଗୋଟେ ପରେ ଆପଣଙ୍କର ଗୋଟେ କରିବା। ଆପଣଙ୍କର ଆମକୁ ଦେଇଛି କ'ଣ ନା ଆମକୁ ଦେଇଛି if A and B are the roots ବୋଲି ପଚାରିଛି, ଦୁଇଟା ରୁଟ୍ସ ମାନେ ଏ ଆଉ ବି ର ଭ୍ୟାଲୁ ଆମକୁ କାଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତ P of A is equal to ଆମକୁ ଦେଇଛି ଗୋଟେ ରୁଟ୍ସ ଦେଇଛି କେତେ? X square minus 5kx 5x plus k। ଆଉ ଗୋଟେ ପି ଅଫ୍ ବି, ଆଉ ଗୋଟେ ରୁଟ୍ସ ଆମକୁ ଦେଇଛି କେତେ ନା ବି ସ୍କୋୟାର। ମାନେ ଦେଖନ୍ତୁ ଏଇଠିରେ ଏ ଆଉ ବି ଦୁଇଟା ରୁଟ୍ ବୋଲି କହୁଛି ନା, କାହାର ଏଇ ଇକ୍ୱେସନ୍ର ପିଲାମାନେ ରୁଟ୍ ବୋଲି କହୁଛି। ଏଇ ଇକ୍ୱେସନ୍ର ରୁଟ୍ ମାନେ ଥରେ ଏକ୍ସ ଜାଗାରେ ଏ ଲେଖିବା, ଥରେ ଏକ୍ସ ଜାଗାରେ ବି ଲେଖିବା। ତ ପି ଏ ଇକ୍ୱାଲ୍ ଟୁ କେତେ ହେଇଯିବ ନା a square minus 5a plus k is equal to 0। P B equal to କେତେ ହେଇଯିବ ନା b square minus 5b plus k is equal to ଆମେ 0 ବୋଲି ଆମେ କହିପାରିବା ନା? କହିପାରିବା। ଏବେ ଆମେ ଦୁଇଟା ଯାକ ଆପଣଙ୍କର ସମାନ, ତ ଆମେ କହିପାରିବା ଯେ a square minus 5a plus k is ସମାନ b square minus 5b plus k ବୋଲି କହିପାରିବା। କେ କେ ଆପଣଙ୍କର କଟିଗଲା, ତାହେଲେ ରହିଲା କେତେ ନା ଏ ସ୍କୋୟାର, ଏଇପଟେ ଆପଣଙ୍କର ବି ସ୍କୋୟାର ନେଇ ଆସନ୍ତୁ, ମାଇନସ୍ ଏଇଟା 5, ଏଇଟା ଆର ପଟେ ଗଲେ 5a minus 5b ଆପଣଙ୍କର ହେଇଯିବ ନା? ତାହେଲେ ଏଇଟା ଆପଣଙ୍କର a square minus b square formula କ'ଣ ନା ଏ ପ୍ଲସ୍ ବି ଗୁଣନ ଏ ମାଇନସ୍ ବି ସମାନ କେତେ ହେଇଯିବ? ଯଦି 5 କମନ୍ ନେବା ତାହେଲେ ଏ ମାଇନସ୍ ବି ହେଇଯିବ ନା? ଆଉ a minus b, a minus b ଆପଣ କାଟି ଦିଅନ୍ତୁ, ତାହେଲେ କେତେ ହେଲା? A plus b equal to ଆପଣଙ୍କର 5 ହେଇଗଲା। A plus b is equal to 5। ଏବେ ଆପଣଙ୍କୁ ଅଲରେଡ଼ି ସିଏ a minus b equal to 1 ଦେଇଛି, a minus b equal to 1 ଆଉ a plus b equal to ଆପଣ 5 ପାଇଲେ, 5 ପାଇଲେ। ଯଦି ଯୋଗ କରିଦେବେ ନା ବି ବି କଟିଯିବ, ତ 2a equal to 6।
ତ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 6 ବାଇ 2 କଲେ ଆପଣଙ୍କର 3। ଏବେ ଯଦି ଏର ଭ୍ୟାଲୁକୁ ଆପଣ ପୁଟ୍ କରିବେ ନା, ତ a plus b equal to 5। ତ ଏ ତ ଆପଣ ପାଇଲେ 3, ତ 3 plus b equal to 5। ତାହେଲେ ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା 5 ମାଇନସ୍ 3 କଲେ ଆପଣଙ୍କର 2। ଏର ଭ୍ୟାଲୁ 3, ବିର ଭ୍ୟାଲୁ 2 ପାଇଗଲେ ଆପଣ। ଏର ଭ୍ୟାଲୁ 3, ବିର ଭ୍ୟାଲୁ 2। ଏବେ ପୁଟ୍ କରିକି ଆପଣ ଦେଖନ୍ତୁ। ତାହେଲେ ଏବେ ଯେଉଁଟା ହେଲେ ପୁଟ୍ କରନ୍ତୁ, ଏଇଠି ପୁଟ୍ କରନ୍ତୁ ହେଲା। ଏ ଧରାଯାଉ 3 ପୁଟ୍ କରିବେ, ତ 3ର square minus 5 into 3 plus k equal to 0, ମାନେ 9 ମାଇନସ୍ 15 plus k equal to 0, ତ minus 6 plus k equal to 0। ତ କେ ଇକ୍ୱାଲ୍ ଟୁ କେତେ ହେଇଗଲା? 6 ହେଇଗଲା ନା? 6। ଆପଣ କହିବେ ସାର୍, ବିର ଭ୍ୟାଲୁ 2, 2 ପୁଟ୍ କରିକି ଦେଖନ୍ତୁ। 2 ପୁଟ୍ କଲେ କେତେ ହେବ ନା 2ର square minus 5 into 2 plus ଆପଣଙ୍କର k is equal to 0। ତ 4 ମାଇନସ୍ ଆପଣଙ୍କର 10 plus k is equal to 0। ତ minus 6 plus k equal to 0। ତ କେ ଇକ୍ୱାଲ୍ ଟୁ ସେଇ 6 ବାହାରୁଛି ନା, କାହିଁକିନା ଦୁଇଟା ଯାକ ରୁଟ୍ସ ନା, ତ କେ ଇକ୍ୱାଲ୍ ଟୁ ସେ ଆପଣଙ୍କର 6 ବାହାରିବ। ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କ'ଣ କହିଛି? Which of the following statement is correct? ଏଇ ଭିତରୁ ଆପଣଙ୍କର କେଉଁଟା ଆପଣଙ୍କର ଠିକ୍ ବୋଲି ପଚାରିଛି। କ'ଣ କହିଛି? A number is rational if only if its square is rational. ଯଦି ତାର ସ୍କୋୟାରଟା ରେସନାଲ୍ ହୁଏ, ତେବେ ଯାଇକି ସିଏ ରେସନାଲ୍ ହେବ। କେମିତି? କିଏ କହିଲା ରେ? ନା ତ an integer n is odd if only n square plus 2n is odd. ହଁ, ଯଦି n square plus 2n equal to odd ହେବ ନା, ଦେଖନ୍ତୁ, ଧରାଯାଉ ଦୁଇ n ଜାଗାରେ 2 ପୁଟ୍ କରିବେ ହେଲା, ତ n ଜାଗାରେ 2 ପୁଟ୍ କରନ୍ତୁ, ଠିକ୍ ଅଛି। N ଜାଗାରେ ଯଦି 2 ପୁଟ୍ କରିବେ, 4, 4 ଯୁକ୍ତ ଆପଣଙ୍କର 2 ଦୁଣେ 4, ମାନେ 6। ଏଇଟାକୁ ଯଦି ଆମେ ଅଡ୍ ବୋଲି କହିବା, ତ ଏଇଟାକୁ ବି ଅଡ୍, ଯଦିଓ ଏଇଟା ପିଲାମାନେ ଇଭେନ୍ ବାହାରୁଛି। ତେଣୁ କରିକି ତ ବୁଝିଗଲେ ନା, ଯଦି ଏନ୍ ଜାଗାରେ ଆପଣ ଏନ୍କୁ ଯଦି ଅଡ୍ ନେବେ ନା, ତ n square plus 2n ବି ଆପଣଙ୍କର ଅଡ୍ ହିଁ ହେବ, ଯଦିଓ ଏଇଟା ଇଭେନ୍ ହେବା କଥା। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? In a class of 180 student, total ପିଲା ଆପଣଙ୍କର କେତେ ଅଛନ୍ତି? ଆପଣଙ୍କର 180ଟା। ସେଇ ଭିତରୁ ଜାଭା ଆପଣଙ୍କର କେତେ ଖେଳୁଛନ୍ତି ନା 100ଟା। C++ ଆପଣଙ୍କର କେତେ ନା 120। ଏବେ କ'ଣ କହୁଛନ୍ତି ନା ତାହେଲେ କେତେ ପିଲା ବଦ୍? ଦେଖନ୍ତୁ, ଆରେ ଦୁଇ ଜଣ ମିଶିକି ତ 220 ହେଇଯାଉଛନ୍ତି, କିନ୍ତୁ ଟୋଟାଲ୍ ତ 180, ତାମାନେ କିଛି ପିଲା ବଦ୍ ଥିବେ ନା। ତ ଯଦି ଆମେ ଏଇଠୁ ଆପଣଙ୍କର ବିୟୋଗ କରିଦେବା ଆପଣଙ୍କର ଏଇଟାକୁ, ହେଲେ ପାଇଯିବା ନା ଆପଣଙ୍କର, ମାନେ 40 ଜଣ ଏମିତି ପିଲା ଅଛନ୍ତି ଯେଉଁମାନେ କି ଆପଣଙ୍କର ବଦ୍ ଖେଳନ୍ତି। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 81 ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ କହିଛି। କହୁଛି ଲଗ୍ ଆପଣଙ୍କର 1/3, ଆପଣଙ୍କର log 1/3 9 root over of 3 is equal to କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି, କାଢ଼ିଦେବା। ଆଉ ଦେଖନ୍ତୁ, ଏଇଟାକୁ ପିଲାମାନେ ଧରାଯାଉ ଆମେ ଆପଣଙ୍କର ଏକ୍ସ ବୋଲି ଧରିବା, ତ ଆପଣଙ୍କର କେତେ ହେଇଯିବ? 1/3ର ଘାତ ଏକ୍ସ is equal to ଆମେ କେତେ ଲେଖିପାରିବା ନା 9 ରୁଟ୍ 3 ଆପଣଙ୍କର ହେବ ନା। ତ 1/3 ଲେଖିବା ଯାହା, 3ର ଘାତ ମାଇନସ୍ 1 ଲେଖିବା ତାହା ନା। ଏକ୍ସ is equal to ଆପଣଙ୍କର ଏଇ ଯେଉଁ 9 ଆପଣଙ୍କ ରୁଟ୍ 3 ରହିଲା, 9ଟାକୁ ଆମେ 3ର ଘାତ 2 ଲେଖିପାରିବା, ଆଉ ଏଇ ଯେଉଁ ରୁଟ୍ 3ଟାକୁ ଆମେ ଲେଖିପାରିବା ନା 3ର ଘାତ 1/2 ଲେଖିପାରିବା। ଠିକ୍ ଅଛି, ଚଳିବ। ତାହେଲେ ଏଇଟା କେତେ ହେଲା ଆପଣଙ୍କର ନା 3ର ଘାତ ଆପଣଙ୍କର ମାଇନସ୍ ଏକ୍ସ is equal to 3ର ଘାତ ଏଇଟା ଯୋଗ ହେଇଯିବ ନା 2 ପ୍ଲସ୍ 1/2 ହେଇଯିବ। ତାହେଲେ କେତେ ହେଇଗଲା? 3ର ଘାତ minus x is equal to 3ର ଘାତ 2 ଦୁଣେ 4 1 5, 5 ବିଭକ୍ତ 2, 3 3 କଟିଲା। ତାହେଲେ minus x equal to 5/2। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ 5/2 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ ନା ମାଇନସ୍ 5/2। ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। Log 10 plus log 30 plus log 100 ରେ ସାରା ରା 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 ରା। ଆପଣଙ୍କୁ ପଚାରିଛି କ'ଣ ନା ଯେ ୟାର ଭ୍ୟାଲୁ ଆପଣଙ୍କର କେତେ ହେବ। କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟାକୁ ଲଗ୍ 10ଟାକୁ ଆପଣଙ୍କ ଲଗ୍ 10 ରଖନ୍ତୁ। ଲଗ୍ 30କୁ ଆମେ କେତେ ଲେଖିପାରିବା ନା ଲଗ୍ ଆପଣଙ୍କର 3 ଇଣ୍ଟୁ ଲଗ୍ 10 ଲେଖିପାରିବା। ଆଉ ଲଗ୍ 100ଟାକୁ ଆମେ ଲଗ୍ 10ର ସ୍କୋୟାର କହିପାରିବା। ତ ହେଲା କେତେ? ଲଗ୍ 10 ପ୍ଲସ୍ ଲଗ୍ ଆପଣଙ୍କର 3, ଏଇଟା ପ୍ଲସ୍ ହେଇଯିବ ନା, ଲଗ୍ ଆପଣଙ୍କର 10, ଆଉ ଏ 2ଟା ଆଗକୁ ପଳେଇ ଆସିବ, 2 ଲଗ୍ 10 ଆସିଯିବ। ଲଗ୍ 10ର ଭ୍ୟାଲୁ ତ ଆପଣଙ୍କର 1, ଲଗ୍ 3 ଆପଣଙ୍କୁ ଦେଇଛି ଅଲରେଡ଼ି 0.4771, ଲଗ୍ 10ର ଭ୍ୟାଲୁ ଆପଣଙ୍କର 1, 2 ଇଣ୍ଟୁ ଲଗ୍ 10 କେତେ ହେଇଯିବ? ଖାଲି ଏଇଠି ତ 1 ମାନେ 2, 2 3 4, ମାନେ 4.4 ପ୍ଲସ୍ 0.4771 କଲେ 4.4771 ହେଇଯିବ ନା? ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ଏଙ୍ଗେଲ୍ ଅଫ୍ ଏଲିଭେସନ୍ର ଆପଣଙ୍କର ପ୍ରଶ୍ନ ଆସିଛି, ଆରାମସେ ଆପଣଙ୍କ ପାଇଁ କରିବା। ଚାଲନ୍ତୁ ଦେଖନ୍ତୁ କ'ଣ ଦେଇଛି। ସୋ ଆପଣଙ୍କୁ ଦେଇଛି the angle of elevation of the top of a lighthouse of height 60 meter। ଠିକ୍ ଅଛି, ଏଇଟା ଆପଣଙ୍କୁ 60 ମିଟର ଦେଇଛି। From two point on the ground, ମାନେ ଦୁଇଟା ପଏଣ୍ଟ ଆଉ ଅପୋଜିଟ୍, ମାନେ ଏପଟେ ଗୋଟେ ଆପଣଙ୍କର ଧରାଯାଉ ପଏଣ୍ଟ ଅଛି, ଆଉ ଗୋଟେ ଏପଟେ ଗୋଟେ ପଏଣ୍ଟ ଅଛି, ଦୁଇଟା ପଏଣ୍ଟ ଅଛି ଅପୋଜିଟ୍ ପଟୁ। ଠିକ୍ ଅଛି, ହେଲା। ଧରାଯାଉ ଏଇଟା ଆପଣଙ୍କର ବି, ଆଉ ଗୋଟେ ଆପଣଙ୍କର ସି। ଠିକ୍ ଅଛି, ଆଉ କ'ଣ ଦେଇଛି? ମାନେ 45 ଡିଗ୍ରୀ ଗୋଟେ, 60 ଡିଗ୍ରୀ ଗୋଟେ, ଏଇଟା ଗୋଟେ 6 45 ଧରାଯାଉ, ଆଉ ଗୋଟେ ଆପଣଙ୍କର 60 ଡିଗ୍ରୀ ବୋଲି ପଚାରିଛି। ଏବେ ପଚାରିଛି what is the distance between this point? ଏଇ ଦୁଇଟା ପଏଣ୍ଟ ମଧ୍ୟରେ ଡିଷ୍ଟାନ୍ସ କେତେ? ଧରାଯାଉ ଏଇଟା ବି, ଏଇଟା ବି, ଗୋଟେ ପାଇଗଲା ପରେ ଖାଲି ଏଡ଼୍ କରିଦେଲେ ଆପଣଙ୍କର ହେଇଯିବ ଆଉ। ଠିକ୍ ଅଛି, ତ ଆମେ କହିପାରିବା ଆପଣଙ୍କର ଟାନ୍, ପିଲାମାନେ ଆପଣଙ୍କର କେତେରେ ଟାନ୍ 60, ଗୋଟେ ଟାନ୍ 60 କାଢ଼ିବା, ଗୋଟେ ଆପଣଙ୍କର ଟାନ୍ 30 କାଢ଼ିବା। ଆଉ ତ ଟାନ୍ 60 is equal to ଆପଣଙ୍କର କେତେ ହେଇଯିବ ନା ଆପଣଙ୍କର 60 ବାଇ ଏଇଟା ବିସି, 60 ବାଇ ଆପଣଙ୍କର ଏଇଟା ଯେହେତୁ ବିସି, 60 ବାଇ ବିସି। ତ ଟାନ୍ 60ର ଆପଣଙ୍କର ଭ୍ୟାଲୁ କେତେ? ରୁଟ୍ 3, 60 ବାଇ ଆପଣଙ୍କର ବିସି। ତାହେଲେ ବିସି ଇକ୍ୱାଲ୍ ଟୁ କେତେ ହେଇଯିବ ରେ? 60 ବାଇ ଆପଣଙ୍କ ରୁଟ୍ 3। ତଳ ପଟେ ତ ରୁଟ୍ କେବେ ରହିବନି, ତାକୁ ଗୁଣନ କରିଦେବା ରୁଟ୍ 3 ସହିତ, ଉପରକୁ ପଳେଇଯିବ ରୁଟ୍ 3। ତାହେଲେ କେତେ ହେଲା? 60 ରୁଟ୍ 3 ବାଇ 3, ମାନେ ଆପଣଙ୍କର କଲେ 20 ରୁଟ୍ 3 ନା। ତ ଗୋଟେ ଆପଣଙ୍କର 20 ରୁଟ୍ 3 ବାହାରିଲା, ଆଉ ଗୋଟେ ଆପଣଙ୍କର ସେ 40 ରୁଟ୍ 3 ଆଉ ନାଇଁ କରେ, 20 ରୁଟ୍ 3 ଗୋଟେ ଆଉ ଗୋଟେ 20 ରୁଟ୍ 3, ଦୁଇଟା ଯାକ ମିଶିଲେ କେତେ ହେଇଯିବ? 40 ରୁଟ୍ 3 ନା। ଖାଲି ରୁଟ୍ 3ର ଆପଣଙ୍କର ଭ୍ୟାଲୁଟାକୁ ଆପଣଙ୍କର ପୁଟ୍ କରିଦେଲେ ଆପଣଙ୍କର ଗଲା। ଠିକ୍ ଅଛି, 20 ରୁଟ୍ 3 ଆପଣଙ୍କର ଆଉ ଗୋଟେ ଆପଣଙ୍କର 20 ରୁଟ୍ 3, ତାହେଲେ କେତେ ଦେଖନ୍ତୁ। ଆଉ ଏପଟେ ଆପଣଙ୍କର 60 ଥିଲା, 60 ପ୍ଲସ୍ ଆପଣଙ୍କର 20 ରୁଟ୍ 3, 20 ରୁଟ୍ 3, ତ 60 ପ୍ଲସ୍ ରୁଟ୍ 3ର ଭ୍ୟାଲୁ ହେଉଛି 1.732। ଏଡ଼୍ କରିଦେଲେ ଆପଣଙ୍କର କେତେ ବାହାରୁଛି? ଆପଣଙ୍କର 60 ପ୍ଲସ୍ 34.64 ଏଡ଼୍ କଲେ 94.6। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? ଆପଣଙ୍କର କହୁଛି a balloon leaves the earth at a point A and rises vertically at uniform speed. At the end of 2 minutes, Sabari finds the angular elevation. ଆପଣଙ୍କର ସେଇ ତ angle of elevation ପ୍ରଶ୍ନ ଦେଇଛି। ଆଉ ଦେଖନ୍ତୁ କ'ଣ ଦେଇଛି ଆପଣଙ୍କର, ଡାଇରେକ୍ଟଲି ଆପଣ ଚିତ୍ରଟାକୁ ବି ଏମିତି କରିଦେବେ, ହେଲା। ଠିକ୍ ଅଛି, ଚିତ୍ରଟା ଏମିତି କରିଦିଅନ୍ତୁ କିମ୍ବା ଯେଉଁ ପଟୁ କଲେ ବି କିଛି ନାହିଁ। ଠିକ୍ ଅଛି, ସୋ ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଆପଣଙ୍କୁ ଦେଇଛି 45 ଡିଗ୍ରୀ, ଏଇଟା ଆପଣଙ୍କୁ ଦେଇଛି 150 ମିଟର। ପଚାରିଛି ଆପଣଙ୍କର ସ୍ପିଡ଼ ଆପଣଙ୍କର କେତେ ବୋଲି ପଚାରିଛି। ଠିକ୍ ଅଛି, ସ୍ପିଡ଼ ଆପଣଙ୍କର ପଚାରିଛି ଆପଣଙ୍କର କେତେ। ଠିକ୍ ଅଛି, ଦେଖନ୍ତୁ, ସୋ ଆମେ ଆରାମସେ କରିବା। ଆପଣଙ୍କର ଆମେ ଡାଇରେକ୍ଟଲି ଆପଣଙ୍କର ପୁଟ୍ କରିଦେବା। ଧରାଯାଉ ଏଇଟା ହେଉଛି ଆପଣଙ୍କର ସବୁ ଜିନିଷ ଆପଣଙ୍କୁ ଦିଆହେଇଛି, ଆପଣଙ୍କୁ କିଛି ୱରିଡ୍ ହେବାର ନାହିଁ। ଠିକ୍ ଅଛି, ଡାଇରେକ୍ଟଲି ଆମେ ପୁଟ୍ କରିବା। ଆପଣଙ୍କର ଟାନ୍ କେତେ ହେବ? ଟାନ୍ ଆପଣଙ୍କର 45। ଠିକ୍ ଅଛି, is equal to P by B ନା। ତ ପି ତ ଆପଣଙ୍କୁ ଦେଇଛି ଏଇଟା ଏମ୍, ଆଉ ବି ଆପଣଙ୍କୁ ଅଲରେଡ଼ି 150 ଦେଇଛି। ଟାନ୍ 45ର ଭ୍ୟାଲୁ କେତେ? 1। ଏମ୍ ଆପଣଙ୍କର କେତେ? ଏମ୍ ହେଉଛି ଆପଣଙ୍କର ଏମ୍ ଆଉ is equal, ତ ଏମ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଗୁଣନ କରିଦେବା, ବଜ୍ର ଗୁଣନ, ତାହେଲେ କେତେ ହେଇଯିବ ନା 150 ହେଲା। ଠିକ୍ ଅଛି, ଏଇଟା ଆପଣଙ୍କର 150। ଏବେ କଥା ହେଉଛି ଆପଣଙ୍କର ଏଇଆ, ଆମକୁ ପଚାରିଛି ସ୍ପିଡ଼ କେତେ। ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ? Distance by time. Distance ପାଇଗଲେ ଆମେ 150 ମିଟରରେ। ଟାଇମ୍ କିନ୍ତୁ ଆମକୁ ଦେଇଛି 2 ମିନିଟ୍ ଦେଇଛି, କିନ୍ତୁ ଅପସନ୍ ଦେଖନ୍ତୁ ସେକେଣ୍ଡରେ ଦେଇଛି, ତ ୟାକୁ ବି ସେକେଣ୍ଡ କରିଦେବା। ତ 2 ମିନିଟ୍ ଯେ ଆପଣଙ୍କର କେତେ ସେକେଣ୍ଡ ନା 120 ସେକେଣ୍ଡ। ଯଦି ୟାକୁ ଆପଣ କାଟିଦେବେ ନା, ତ 12 1 12, 12 ଦୁଣେ 24, 12 ପଞ୍ଚା 60, ମାନେ ଆପଣଙ୍କର ଭ୍ୟାଲୁ ହେଇଯିବ କେତେ ନା ଆପଣଙ୍କର 1.25 meter by second। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। In the given figure, O is the center of the circle. Length ଆପଣଙ୍କୁ ଦେଇଛି ଅଲରେଡ଼ି, ଏଇଟା ଆପଣଙ୍କର ଓ ଆର୍କ ଆପଣଙ୍କୁ ଦେଇଛି କେତେ ଆପଣଙ୍କର ନା 5 ପାଇ ଆପଣଙ୍କୁ ଦେଇଛି। ଏବେ ଆପଣଙ୍କୁ ସେ ପଚାରିଛି what is the area of the ଆପଣଙ୍କର ସେଡ଼ୋ ବୋଲି ଆପଣଙ୍କର ପଚାରିଛି। ଯେଉଁ ସେଡ଼ୋ ପାର୍ଟଟା ଆପଣଙ୍କର ରହିଲା, ତାର ଆପଣଙ୍କର ଏରିଆ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି, ଚାଲନ୍ତୁ ଆମେ ଗୋଟେ ପରେ ଗୋଟେ ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ, ନହେଲେ ତ ହେବନି। ଦେଖ, ଏଠି କ'ଣ କହିଛି ନା ଗୋଟେ ଆମକୁ ଚିତ୍ର ଦେଇଛି ବୃତ୍ତ ଏଇଭଳିଆ, ଓ ହେଉଛି ଆମର ସେଣ୍ଟର, ଆଉ ଏଇଟାକୁ ଆପଣ ଦେଖିପାରୁଥିବେ ନା ବୃତ୍ତଟାକୁ ଚାରି ଭାଗରେ କରାହେଇଛି। ଠିକ୍ ଅଛି, ଆଉ ଏଇ ଆର୍କଟା ଆପଣଙ୍କୁ ଦେଇଛି, ମାନେ ଆର୍କଟା ଆପଣଙ୍କୁ ଦେଇଛି କେତେ ନା 5 ପାଇ ଆପଣଙ୍କୁ ଦେଇଛି। ଠିକ୍ ଅଛି, ତ ରେଡ଼ିୟସଟା ଆମେ ପାଇଯିବା। ରେଡ଼ିୟସ୍ କେମିତି ପାଇବା ନା ଆର୍କର ଫର୍ମୁଲା ହେଉଛି ଆମର pi r by 2 is equal to ଆପଣଙ୍କୁ 5 ପାଇ ଆମକୁ ଦେଇଛି। ପାଇ ପାଇ କଟିଗଲା, ତାହେଲେ ରେଡ଼ିୟସ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଆମର 5 ଦୁଣେ 10 ହେଇଯିବ ନା 10। ଠିକ୍ ଅଛି, ତାମାନେ ଆମେ କହିପାରିବା ନା ଏଇଠୁ ପିଲାମାନେ ଏଇଟା ବି ଆପଣଙ୍କର 10, ଏଇଠୁ ଆପଣଙ୍କର ଏଇଟା ବି 10, ଆଉ ଏଇଠୁ ଏଇଟା ବି 10। ରେଡ଼ିୟସ୍ ତ ପିଲାମାନେ ସବୁଆଡ଼େ ସମାନ ହେବା କଥା ନା, ରାଇଟ୍? କିନ୍ତୁ ଦେଖନ୍ତୁ ଦେଇଛି ଏଠି ED is equal to ଆପଣଙ୍କୁ 4 ଦେଇଛି। ଇଡି ମାନେ ଏଇଟା ଆପଣଙ୍କର 4, ଯଦି ଏଇଟା ପିଲାମାନେ 4 ହେଲା, ଟୋଟାଲଟା 10, ତାମାନେ ଏଇଟା ଆପଣଙ୍କର 6 ହେଇଥିବ ନା ନିହାତି, କାହିଁକି ଟୋଟାଲଟା 10। ଯଦି ଏଇଟା ଆପଣଙ୍କର ଏଇଠୁ ଏତିକି 4 ହେଲା, ମାନେ ବାକିଟା ଆପଣଙ୍କର 6 ହେବ। ଏତିକି ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଏବେ ଚାଲନ୍ତୁ ଆଗ ଆମେ ଏଇ ଯେଉଁ ଯେତିକି କ୍ଷେତ୍ର ଅଛି ଏ ବୃତ୍ତର କ୍ଷେତ୍ରଫଳଟାକୁ କାଢ଼ିଦେବା। ଏଇଟା ବୃତ୍ତର ଚାରି ଭାଗରୁ ଭାଗେ, ତାହେଲେ କ୍ଷେତ୍ରଫଳ କେତେ ହେବ? 1/4 ପାଇ ଆର୍ ସ୍କୋୟାର ହେଇଯିବ ନା। ତ 1/4 ପାଇଟାକୁ ପାଇ ଲେଖିଦେବା, ଆର୍ କେତେ 10, 10 ଇଣ୍ଟୁ 10, ତ 4ରେ କଲେ ଆପଣଙ୍କର 0.25, ମାନେ ଆପଣଙ୍କର ସରି 2 ପଏଣ୍ଟ ଆପଣଙ୍କର 5। ଠିକ୍ ଅଛି, ତାହେଲେ ଆପଣଙ୍କର 25 ଆପଣଙ୍କର ପାଇ। ଏବେ ଏଇ ସେକ୍ସନଟା ଆମେ 25 ପାଇ ପାଇଗଲେ। ଏବେ ଆଚ୍ଛା ପିଲାମାନେ ଆମେ ଏଇଟା ପାଇଯିବା ନା। ଏବେ ଦେଖନ୍ତୁ, ଯଦି ଆମର ଏଇଟା ପିଲାମାନେ 10 ଅଛି ଆଉ ଏଇଟା ଆମର 6, ତାହେଲେ ଏଇଟା ପାଇଯିବା ନା। ଏଇଟା 10, ଏଇଟା 6, ଏମିତି ଚିତ୍ରଟା ହେଲା, ଏଇଟା 10, ଏଇଟା 6, ଏଇଟା ପାଇଯିବା ନା। କେମିତି ପାଇବା? ଏଚ୍ ଦେଇଛି, ବି ଦେଇଛି, ପି ପାଇଯିବା ନା। ପି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା, ପି ଇକ୍ୱାଲ୍ ଟୁ କ'ଣ ହେଇଯିବ ନା H square minus B square ବର୍ଗମୂଳ। ତାହେଲେ କେତେ ହେଇଯିବ? 10ର ସ୍କୋୟାର ମାଇନସ୍ 6ର ସ୍କୋୟାରର ଆପଣଙ୍କର ବର୍ଗମୂଳ। ତ 100 ମାଇନସ୍ 36ର ବର୍ଗମୂଳ କଲେ କେତେ ହେଇଯିବ ଆପଣଙ୍କର ନା 64। 64ର ବର୍ଗମୂଳ କେତେ? 8 ନା। ତାହେଲେ ଏଇଟା ଆପଣଙ୍କର 8, ବାସ୍ ହେଇଗଲା। ଏବେ ଦୈର୍ଘ୍ୟ ଆପଣ 8 ପାଇଗଲେ ଆଉ ପ୍ରସ୍ଥ ଆପଣଙ୍କର 6। ଆରେ ଏଇଟା ଯେଉଁ ଆୟତକ୍ଷେତ୍ର ଟାଇପ୍ଟା ହେଲା, ଦେଖନ୍ତୁ ଏଇଟା ଦୈର୍ଘ୍ୟ 8 ପ୍ରସ୍ଥ 6। ଏବେ କ୍ଷେତ୍ରଫଳ ଆପଣ ପାଇଯିବେ ନା, 800 ପିଲାମାନେ 48 ହେଇଗଲା, 48 ହେଲା। ଆପଣଙ୍କୁ ତ ପଚାରିଛି ନା ଏଇଟା କେତେ, ତ ବୃତ୍ତର କ୍ଷେତ୍ରଫଳରୁ ଯଦି ଆମେ ଏଇ ଆୟତ କ୍ଷେତ୍ରଟାକୁ ବିୟୋଗ କରିଦେବା ହେଲେ ଏଇ ସେକ୍ସନଟା ପାଇଯିବା ନା, ସେଇଟା ହିଁ ଦରକାର ଆମକୁ। ତ ବୃତ୍ତର କ୍ଷେତ୍ରଫଳ 25 ପାଇ, ଆୟତ କ୍ଷେତ୍ରର କ୍ଷେତ୍ରଫଳ 48, ଏଇଠୁ ବିୟୋଗ କରିଦେଲେ ଆମର ବାହାରିଗଲା ଭ୍ୟାଲୁ। ଏଇଟାକୁ ଆମକୁ ପଚାରିଛି। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ପଚାରିଛି। କହୁଛି alpha and beta are the roots, roots ବୋଲି କହିଛି। ତାହେଲେ ଆମେ କହିପାରିବା ଆପଣଙ୍କର ଆଲଫା ସ୍କୋୟାର ପ୍ଲସ୍ ଆପଣଙ୍କୁ ପଚାରିଛି beta square is equal to ଆପଣଙ୍କର କେତେ। ତ a square plus b square ପିଲାମାନେ ଫର୍ମୁଲା ଆମେ ଜାଣିଛେ ନା, ଏ ପ୍ଲସ୍ ପିଲାମାନେ ବିର ସ୍କୋୟାର ମାଇନସ୍ 2ab ବୋଲି ଆମେ କହିପାରିବା ନା। ଏ ଜାଗାରେ ଆଲଫା, ବି ଜାଗାରେ ଆମେ ବିଟା ନେଉଛେ। ଠିକ୍ ଅଛି, ଆଉ ଆଲଫା ଇଣ୍ଟୁ ବିଟା ଆମେ ଜାଣିଛେ ରେ, alpha plus beta equal to କେତେ? ମାଇନସ୍ ବି ବାଇ ଏ ନା।
ଏଠି ବି କେତେ ଦେଇଛି ଦେଖନ୍ତୁ, ବି ଅଛି ଆପଣଙ୍କର -3, -3, ତା ପୂର୍ବରୁ ତ ପୁଣି -3, ଠିକ୍ ଅଛି, ମାଇନସ୍ ଇଣ୍ଟୁ -3। ଆଉ ଏ କେତେ? ଏକ୍ସ ସ୍କୋୟାର କୋଫିସିଏଣ୍ଟ ମାନେ 1, ମାନେ 3 ବାଇ 1 କଲେ ଖାଲି 3। ଆଉ alpha into beta is equal to ଆପଣଙ୍କର କେତେ? ସି ବାଇ ଏ ନା? ସି କେତେ ଅଛି ଆପଣଙ୍କର? -18। ଏ କେତେ ଆପଣଙ୍କର? 1, ତାହେଲେ -18। ବାସ୍, ଏ ଭ୍ୟାଲୁ ପୁଟ୍ କରନ୍ତୁ। ଆଲଫା ପ୍ଲସ୍ ବିଟା କେତେ? 3, 3ର square minus 2 into alpha into beta କେତେ? -18 ହେଲା। ତ 3ର ସ୍କୋୟାର 9 ପ୍ଲସ୍ 18 ଦୁଣେ ଆପଣଙ୍କର 36, 36 ଆଉ 9 ଆପଣଙ୍କର କେତେ? 9 6 15, ମାନେ 45। ଭ୍ୟାଲୁ କେତେ ହେଇଯିବ ଆପଣଙ୍କର? 45 ଆପଣଙ୍କର ହେଇଯିବ। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖନ୍ତୁ, କହିଛି what is the number of factors of 1200 which are perfect square? ମାନେ 1200ର ଆମେ ଫ୍ୟାକ୍ଟର ଗୁଡ଼ାକୁ କାଢ଼ିବା ଯେଉଁମାନେ କି ପାରଫେକ୍ଟ ସ୍କୋୟାର ଆପଣଙ୍କର ହେଇଥିବେ। ତ 1200ର ଏମିତି କେତେ ଆପଣଙ୍କର କହିପାରନ୍ତି ଆପଣ ଦେଖନ୍ତୁ। 1200କୁ ଯଦି ଆମେ ଭାଙ୍ଗିବା ଆପଣଙ୍କର 2ରେ, ହେଲେ ଆପଣଙ୍କର 600, 2ରେ ଭାଙ୍ଗିଲେ ଆପଣଙ୍କର 300, 2ରେ ଆପଣଙ୍କର ଭାଙ୍ଗିଲେ କେତେ ହେଇଯିବ ଆପଣଙ୍କର? 150 ଆପଣଙ୍କର। 2ରେ ଆପଣଙ୍କର ଭାଙ୍ଗିଲେ କେତେ ହେଇଯିବ ଆପଣଙ୍କର? 75। 5ରେ କଲେ ଆପଣଙ୍କର 15, 5ରେ କଲେ ଆପଣଙ୍କର 3। ଠିକ୍ ଅଛି। ତ ଆମେ କହିଦେଇପାରିବା ଆପଣଙ୍କର ଗୋଟିଏ ଆପଣଙ୍କର କେତେ? 2 ଦୁଣେ 4, ତ ଆମର ଗୋଟେ ପାରଫେକ୍ଟ ସ୍କୋୟାର ନିହାତି ହେବ। ଠିକ୍ ଅଛି। ଆଉ 4 ଚକ 16, 4 ଚକ 16 ବି ଗୋଟେ ଆପଣଙ୍କର ପାରଫେକ୍ଟ ସ୍କୋୟାର ହେବ। ତାପରେ 5 ପଞ୍ଚାଇ 25 ବି ଗୋଟେ ଆପଣଙ୍କର ପାରଫେକ୍ଟ ସ୍କୋୟାର ହେବ। ଠିକ୍ ଅଛି। ତାପରେ ଆପଣଙ୍କର ଆଉ କେତେ ହେଇପାରେ ନା 75, ଆଉ କେତେ ହେଇପାରେ ଆପଣଙ୍କର? 5 ଦୁଣେ 10, 5 ପଞ୍ଚାଇ 25 ଚକ 100, 100 ବି ଗୋଟେ ଆପଣଙ୍କର ହେବ। ଯଦି ଆପଣ ଏମିତି କାଲକୁଲେଟ୍ ଆପଣଙ୍କର କରି କରି ଆପଣଙ୍କର ଯିବେ ନା, ଦେନ୍ ଆପଣଙ୍କର କେତୋଟି ଆପଣଙ୍କର ପାରଫେକ୍ଟ ସ୍କୋୟାର ଆପଣଙ୍କର ବାହାରିବ ଦେଖିବା। ଆପଣଙ୍କର 6ଟି ଆପଣଙ୍କର ବାହାରିବ, 6ଟି। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଛି। A total of 55 athletes participated in total ପିଲାମାନେ ଆପଣଙ୍କର 55 ଜଣ ଆପଣଙ୍କର ପାର୍ଟିସିପେସନ୍ କଲେ ଟୋଟାଲ। ଠିକ୍ ଅଛି। ଯେଉଁଥିରେ କି ବ୍ରୋଞ୍ଜ ପିଲାମାନେ ଆପଣଙ୍କର କେତେ? 24। ସିଲଭର ଆପଣଙ୍କର ପିଲାମାନେ 36। ଗୋଲ୍ଡ ପିଲାମାନେ ଆପଣଙ୍କର 12। ଠିକ୍ ଅଛି, ହେଲା। ଆଉ ବାସ୍ ହେଲା। ଏବେ ଆମକୁ ସେ ପଚାରିଛି କେବଳ ଗୋଲ୍ଡ ଆମର କେତେ। ଠିକ୍ ଅଛି। କେବଳ ଆମକୁ ପଚାରିଛି କ'ଣ ନା ଯେ ଗୋଲ୍ଡ ଆମର କେତେ ବୋଲି ଆମକୁ ପଚାରିଛି, କେବଳ ଆମର ଗୋଲ୍ଡ ଆମର କେତେ। ଠିକ୍ ଅଛି। ଆରାମସେ ଆପଣଙ୍କର କାଲକୁଲେଟ୍ ଆମେ କରିବା, ଆପଣଙ୍କର କେବଳ ଆପଣଙ୍କର ଗୋଲ୍ଡ କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି। ୟାକୁ ଆପଣ ନିଜେ ନିଜେ କରିବେ, ଠିକ୍ ଅଛି ନା? ଆଉ ଆପଣଙ୍କର କେତେ ରହିଲା ଆପଣ ମୋତେ ନିହାତି ଜଣାଇବେ, ମୁଁ ଜାଣିପାରିବି ନା ଯେ କେଉଁମାନେ ଆପଣଙ୍କର କରୁଛନ୍ତି କେଉଁମାନେ ନାହିଁ। 8895154969, ଏଥିରେ ଆପଣ ଟେଲିଗ୍ରାମରେ ମେସେଜ୍ କରିକି ଜଣାଇବେ, ମୁଁ ବି ଚେକ୍ କରିବି କେତେ ପିଲା ଆପଣଙ୍କର କ୍ଲାସ୍ କରୁଛନ୍ତି ନା ଖାଲି ବାଳୁଙ୍ଗା ଭଳି ଆସୁଛନ୍ତି ଆଉ ପଳାଉଛନ୍ତି। ଠିକ୍ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? ଲଗ୍ 2 ଆପଣଙ୍କର ବେସ୍ 10 is equal to ଆପଣଙ୍କୁ ଦେଇଛି, ପଚାରିଛି ୟାର ଆପଣଙ୍କର ଭ୍ୟାଲୁ କେତେ। ତ ଏଇଟାକୁ ଆମେ ଏମିତିକା ଲେଖିପାରିବା ନା, ଲଗ୍ 10 1600ଟାକୁ ଆମେ ଲେଖିପାରିବା 16 ଗୁଣନ 100 ଲେଖିପାରିବା ନା? ତ ଏଇଟା ଆମେ ଏମିତି ଲେଖିପାରିବା, ଲଗ୍ 16 ବେସ୍ 10 ପ୍ଲସ୍ ଲଗ୍ ଆପଣଙ୍କର 100 ବେସ୍ 10 ବୋଲି ଆମେ କହିପାରିବା ନା? ଆଉ ଏ 16ଟାକୁ ପିଲାମାନେ 2ର ଘାତ 4 ବୋଲି କହିପାରିବା, ପ୍ଲସ୍ ଲଗ୍ ଆପଣଙ୍କର 100ଟାକୁ 10ର ଘାତ 2 ବୋଲି କହିପାରିବା ନା? ତାହେଲେ କେତେ ହେଲା? 4 ଆପଣଙ୍କର log 2 base 10 plus 2 log 10 base 10। ୟାର ଭ୍ୟାଲୁ ତ 1, ମାନେ ଆପଣଙ୍କର କେତେ? ଆଉ ଲଗ୍ 2ର ଭ୍ୟାଲୁ ଆପଣଙ୍କୁ ଦେଇଛି କେତେ ନା 0.3010। ତ ଆମେ ଏଇଠି 4 ଗୁଣନ 0.3010 ପୁଟ୍ କରିପାରିବା। ଆଉ ଏଇଟା ତ ଖାଲି ଆପଣଙ୍କର 2। ଯଦି ଆପଣ ୟାକୁ ଏଡ଼୍ କରିଦେବେ ନା, ତ ଆପଣଙ୍କର ଏଡ଼୍ କଲେ ଆପଣ ଦେଖନ୍ତୁ କେତେ ବାହାରୁଛି ଆପଣଙ୍କର। ଏଡ଼୍ କରିବେ, ସିମ୍ପ୍ଲିଫାଇ କରିବେ, ହେଲା, ଆପଣଙ୍କର 3.204 ଆପଣଙ୍କର ବାହାରିବ। ଏଡ଼୍ କରିକି ଦେଖିବେ। ଆଗକୁ ଆପଣଙ୍କ ପାଇଁ ଯିବା। ଏଙ୍ଗେଲ୍ ଅଫ୍ ଏଲିଭେସନ୍ର ଆପଣଙ୍କର ପ୍ରଶ୍ନଟେ ଆପଣଙ୍କ ପାଇଁ ରହିଛି। ଏଙ୍ଗେଲ୍ ଅଫ୍ ଏଲିଭେସନ୍ର ପ୍ରଶ୍ନ ଆପଣଙ୍କ ପାଇଁ ରହିଛି। କ'ଣ କହିଛି? The angle of elevation of the top of a tower from the eye of an observer is 30 degree. ଠିକ୍ ଅଛି, ଆରାମସେ କରିବା। ଏଇଟା ଆପଣଙ୍କର ଏଙ୍ଗେଲ୍ ଅଫ୍ ଏଲିଭେସନ୍ ଆପଣଙ୍କର 30 ଡିଗ୍ରୀ ଦେଇଛି। ଏବେ କ'ଣ କହିଛି? If the observer move 40 meter towards the tower, tower ଆଡ଼କୁ ଗଲା ଧରାଯାଉ 40 ମିଟର, ଠିକ୍ ଅଛି, ହେଲେ ଏଙ୍ଗେଲ୍ ଅଫ୍ ଏଲିଭେସନ୍ କେତେ ହେବ କହୁଛି ନା 15 ଡିଗ୍ରୀ। ଧରାଯାଉ ଏଇଟା ଆପଣଙ୍କର 40 ଆସିଲା, ଧରାଯାଉ ଏଇଟା କିଛି ଦେଇନି, ଧରାଯାଉ ଏକ୍ସ ଆପଣଙ୍କର। ଏମିତିକା ଏକ୍ଜାକ୍ଟଲି ଆମେ ପ୍ରଶ୍ନ ଏଇ ଟିକେ ପୂର୍ବରୁ ଆମେ କଲେ, ଠିକ୍ ଅଛି। ତ ଆମେ କହିପାରିବା ନା ଟାନ୍ 30, ଏଇଟାକୁ ସିମ୍ପ୍ଲିଫାଇ କଲେ, ଏଇ ଟିକେ ପୂର୍ବରୁ ଆମେ କରିଥିଲେ, ଆପଣଙ୍କର ମନେ ଥିବ। ତ ଏଇଟାକୁ ଆମେ ଏମିତି କହିପାରିବା, ଆପଣଙ୍କର ଟାନ୍ ଆପଣଙ୍କର କେତେ ବୋଲି କହିପାରିବା ନା ଆପଣଙ୍କର, ଦେଖନ୍ତୁ, ଠିକ୍ ଅଛି, ଖାଲି ଏଇଟାକୁ ଖାଲି ସିମ୍ପ୍ଲିଫାଇ ଆମର କଲେ ହେଲା। ତ root three x is equal to x plus ଆମେ 40 ବୋଲି ଆମେ କହିପାରିବା ଆପଣଙ୍କର, ଠିକ୍ ଅଛି। ଆଉ ଏବେ ରୁଟ୍ ଥ୍ରୀ ଏକ୍ସ ମାଇନସ୍ ଆପଣ root three x minus x is equal to ଆମେ 40 ବୋଲି ଆମେ କହିବା, ଠିକ୍ ଅଛି। ତ ଯଦି ଆମେ ଏଠି ଏକ୍ସ ଆପଣଙ୍କର କମନ୍ ନେବା, ତାହେଲେ ରୁଟ୍ ଥ୍ରୀ ମାଇନସ୍ ଆପଣଙ୍କର ୱାନ୍ is equal to 40 ନା, ଆଉ ରୁଟ୍ ଥ୍ରୀର ଭ୍ୟାଲୁ ଆପଣଙ୍କର କେତେ ନା 1.732। ତ ରୁଟ୍ ଥ୍ରୀ ଭ୍ୟାଲୁ ହେଉଛି 1.732 minus one into ଆପଣଙ୍କର ଏକ୍ସ is equal to 40। ତ ଏକ୍ସ ଏଇଟା କେତେ ହେଇଯିବ? 0.732 ନା is equal to ଆପଣଙ୍କର 40। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 40 ବାଇ 0.732। ଯଦି ଆମେ ୟାକୁ ଆପଣଙ୍କର ସିମ୍ପ୍ଲିଫାଇ କରିବା, ଆପଣଙ୍କର 40 ବାଇ 0.732, ଦେନ୍ ଆପଣଙ୍କର କେତେ ହେଇଯିବ? ଆପଣଙ୍କର ଭ୍ୟାଲୁ 54 ପଏଣ୍ଟ ଆପଣଙ୍କର 64 ଆପଣଙ୍କର ହେଇଯିବ। କେତେ ହେଇଯିବ ନା 54 ପଏଣ୍ଟ ଆପଣଙ୍କର 64, ଠିକ୍ ଅଛି। ଖାଲି tan 30 is equal to ଖାଲି ପୁଟ୍ କଲେ ଆଉ ପି ବାଇ ବି ନା, ତ ପି ତ ଆପଣ ଧରିଛେ, ଧରାଯାଉ ଏଇଟା ଏକ୍ସ ଆଉ ବିଟା ଟୋଟାଲଟା ହେଇଯିବ 40 ପ୍ଲସ୍ ଏକ୍ସ। ସିମ୍ପ୍ଲିଫାଇ କଲେ ଆପଣଙ୍କର ହେଲା, ଠିକ୍ ଅଛି। Thank you.